କ'ଣ ସବୁ ବାହାରିଛି ଦେଖିବା। ଚକରାରେ ଗୋଟେ କପ୍ ଚା, ସ୍ପେଶାଲ କପ୍। କ'ଣ ବାହାରିଛି ଆଜି? ରାଜଧାନୀ ଭୁବନେଶ୍ୱରର ଜୟଦେବ ଛକରେ କ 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 କ। କୁକୁଡ଼ା କୋଉଠି ବୋବଉଛି ବେ? କୋଉଠି ତ କାହିଁ ନାହିଁ।
ଏ ଘର ଭିତରେ କୁକୁଡ଼ା କୋଉଠୁ ଆଇଲା? ଘର ଭିତରେ କୋଉଠୁ କୁକୁଡ଼ା ଆସିଲା? ସେ ବାହାରେ ବୋବଉଛି, ବୋବନ୍ଥାଉ। ବାବୁ ସାଠେ ଚା ମାଗିଲେ, ବାବୁଙ୍କ ପାଇଁ ଟିକେ ଚାଟା ବସେଇ ଦେଲେ ଗଲା।
ଆରେ, ସକାଳୁ ସକାଳୁ କୁକୁଡ଼ା ବୋବେଇଲା ବେଳେ କୋଉଠି ଶୁଭୁଛି?
ବାବୁ, ଆପଣଙ୍କର ଏଇ ରହିଲା ସ୍ପେଶାଲ ଚା।
ଏ ଚକରା।
ଆଜ୍ଞା।
ବାବାରେ, କାଲି ରାତିରେ ଯେମିତି କରିନଥିଲି ପୁରା ଚିକେନ, ଆଜି ସେମିତି ପୁରା ସ୍ପେଶାଲ କ୍ଲାସ ଚିକେନ କରୁନୁ, ଦେଖୁନୁ ବାସ୍ନା ଯାଇନି।
ଠିକ ଅଛି ଆଜ୍ଞା। ସେ କୁକୁଡ଼ା ଘର ଭିତରୁ ପଶି ଆସିଲା କି? ହୁସ୍! ଠାଇ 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 ଠାଇ। କାଇଁ, ମାଇକ୍ ଅଣ୍ଟାରେ ତ କେହି କୋଉଠି ଦେଖାଯାଉନାହାନ୍ତି, ତାହେଲେ ସାଉଣ୍ଡ କୋଉଠୁ ଆଉଛି? ମୁଣ୍ଡ ଖରାପ କରିସାରିଲେ। ଏ ନାରଣ ଏମିତି ଓକାରି ହବାର ମାନେ କଣ? ତା ମାନେ ବାବୁଙ୍କ ପେଟରେ ସେ କୁକୁଡ଼ା ନାହିଁ ତ?
ଏ ଚକରା, ଗୋଟେ କାମ କଲୁ, ଯା ଗୋଟେ ସ୍ପେଶାଲ ମାର୍କା ଗୋଟେ ବ୍ରେକଫାଷ୍ଟ ବନେଇକି ନେଇ ଆସିବୁ, ଯା।
ତା ମା, ନାରଣ ଏଇଠି ଖେଳ କରୁଛି, ମୁଁ ଆଡ଼େ ସାଡ଼େ ଖୋଜିଲେ କୋଉଠୁ ପାଇବି? ଏମିତି କୁକୁଡ଼ା ଭଳିଆ ବୋବେଇବାର ମାନେଟା କଣ?
ଆବେ, ଏଠି ହାଁ କରି ଅନେଇଛୁ କଣ? ଯାଉନ ଏଠୁ।
କୁକୁଡ଼ାଟା ବାବୁଙ୍କ ପେଟରେ ନା ଘର ଭିତରେ କୋଉଠି?
ପୁରା କମି।
I, ଏ ଘୁଞ୍ଚିଲ, ମୁଁ ସିଆଡୁ ବସିବି।
ହେଁ, ଘୁଞ୍ଚିଲ, ମୁଁ ଟିକେ ବସିବି। ଏ ଘରେ ଏତେ ଜାଗା ଅଛି, କୋଉଠି ନାହିଁ, ଏଇଠି ମୋରି ପାଖରେ ଗେଞ୍ଜି ବସିବ।
ଗୋଟେ କଳିଆ ଲୋକଟା ମ, ହାତୀ ଘୋଡ଼ା କଥାଟା କହିଥିଲି ଆଉ ସାପ ଭଳିଆ ଖାଲି ଫ ଫ ହଉଛନ୍ତି।
ମୁଁ ସାପ ଭଳିଆ ଫ ହଉଛି? ମୁଁ ଯଦି ସାପ, ତମେ ହଉଛ ଧଳା ଘୁଷୁରୀ। ବସ।
କଣ କହିଲ? ମତେ ଧଳା ଘୁଷୁରୀ କହିଲ? ମତେ ଧଳା ଘୁଷୁରୀ କହିଲେ? ତମେ କେବେଠୁ ଅଣ୍ଡା ଦେବା ଆରମ୍ଭ କଲଣି?
କିରଣବାଳା, ତମ ମୁଣ୍ଡ ମାଇଣ୍ଡ ଠିକ ଅଛି ଟି? ଆରେ, ମଣିଷ କୋଉଠି ଅଣ୍ଡା ଦେଲାଣି?
ନାଇଁ, ଏଟା ମୁଁ ଦେଇଦେଲି। ତମେ ତ ଏଇଠୁ ବସିଥିଲ, ମୁଁ ସେଇଠୁ ପାଇଲି ଏଟା।
ଭଲ କଥା କହୁଛ ତମେ। ଆଉ ମୁଁ ସେଠି ବସିଲି, ମୁଁ ଅଣ୍ଡା ଦେଇଦେଲି? ମୁଁ କଣ କୁକୁଡ଼ା? ଚକରାକୁ ପଚାରୁନ, ସେ କାଲି ସେଠି ରଖିଥିବ।
ଚକ୍ର ପୋଡ଼ା ପୁଅ ବି ଆଜିକାଲି ଠିକ ଢଙ୍ଗରେ କାମ କରିପାରୁନି, ସବୁବେଳେ ବସିକି ମୋବାଇଲ କେଞ୍ଚୁଛି।
ତମର ଯୋଉ କଥା, କେଞ୍ଚିବନି? ବୟସ ପରା ସେଇଆ। ଏଇ ବୟସରେ କେଞ୍ଚିବନି, କେତେବେଳେ କେଞ୍ଚିବ?
ହାଲୋ, ତମେ ତ ଭଲ ଲୋକ ମ, ତମେ ବି ସେଇଆ।
ବୁଝିଲ କିରଣବାଳା, ଖାଲି ଘାଟରେ ମୋ ସାଙ୍ଗେ ଝଗଡ଼ା କାହିଁ କରୁଛ କହିଲ? ଧର, ଚାଟା ଥଣ୍ଡା ହେଇଗଲାଣି, ଭଲ ଚା କରିକି ଆଣିବ।
କାହିଁକି, ଚକ୍ର କଣ ତମକୁ ଚା ଦେଇନି ସକାଳୁ?
ହଁ, ଦେଇଥିଲା, ଏବେ ତମ ଆଗରେ ଥୁଆ ହେଇଛି। ମୁଁ ଟିକେ ପେପର ପଢୁ ପଢୁ ଥଣ୍ଡା ହେଇଗଲା। ଏ ଚକରା, ଆରେ 2 କପ୍ ଗରମା ଗରମ ଚା ନେଇକି ଆ।
ତମେ ଏମିତି କୁକୁଡ଼ା ଭଳିଆ କକ କ କଣ ହଉଛ? ତମକୁ କଣ ବାର୍ଡ ଫ୍ଲୁ ହେଲା ନା କଣ?
ଏ ନାଇଁ, କଥା କଣ କିରଣବାଳା, ଇଏ ସକାଳୁ କଣ ହେଇଛି କେଜାଣି, ଖାଲି ତଣ୍ଟିଟା ଖାଲି ଖରଖର ଖରଖର ହଉଛି ଆଉ ସେ କକ କକ ହେଇକି ଆବାଜ ଆସୁଛି। ସେମିତି କିଛି କଥା ନାହିଁ ମ। ଦେଖୁଛ କିରଣବାଳା, ଟୋକାଟା ପୁରା ଛତରା ହେଇଗଲାଣି। ରୋଷେଇ ଘରେ ଶୋଇ ପଡ଼ିଥିବ, ନହେଲେ ମୋବାଇଲ ତମ କହିବା ଅନୁସାରେ ଖେଞ୍ଚୁଥିବ।
ଯେମିତିଆ ଠାକୁରଙ୍କୁ ସେମିତିଆ ପୂଜା।
ହଉ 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 ହଉ, କହିଯା କହିଯା, ଏଇନା ବେଳା ପଡିଛି, କହିଯା। ହେଲେ ମୋ ବେଳେ ତୋର ଆସିବ, ଚକ୍ରବୃଦ୍ଧି ହାରରେ ମୁଁ ସୁଝେଇ ଦେବି ଯେ।
ଆଉ ସେତିକି ଥାଉ, ଦେଲା ବେଳେ ଦବ। ଏବେ ଯା ଦେଖିବ, ଯା ସେ ଟୋକା କଣ କରୁଛି।
ହଁ ହଁ, ଯାଉ ଯାଉ ଯାଉଛି।
ଯାଅ। ଆଉ ଗୋଟେ ଅଣ୍ଡା! ହେ ଭଗବାନ, ଏ ଲୋକଟା ମଣିଷ ଦଣ୍ଡପାଣି ସାପ ହେଲା ବେଳେ ଇଏ କୁକୁଡ଼ା ହେଇଛନ୍ତି, ଖାଲି ଅଣ୍ଡା ଦଉଛନ୍ତି। ବାଳିଆ, ବାଳିଆ ରେ, ଏ ବାଳିଆ!
ହ୍ୟାଲୋ, ଏ ସାରୁ, ତାହେଲେ ତୁ କପାଳଭାତି ପ୍ରାଣାୟାମ ବିଷୟରେ ଜାଣିଛୁ ନା ନାଇଁ?
ଅୟୋ, ଜାଣିଥିଲେ ସେମାନେ ମୁଁ ତମ ପାଖକୁ କିଅଣ ପାଇଁ ଆସିଥାନ୍ତି?
ଠିକ ଅଛି, ମୁଁ ଜଣାଉଛି ଶୁଣୁ। ଭାବିଦେ ମୁଁ ହେଉଛି ରାମଦେବ ବିଷୋଇ, ହେଲା? ଆଗେ ପ୍ରଥମ ଭଲ ଭାବରେ ବସିବୁ, ଏ ସରି, କେମିତି ବସିବୁ? ପଦ୍ମାସନରେ ବସିବୁ। ପଦ୍ମାସନ କେମିତି ଦେଖ, ମୁଁ କହିଦେଉଛି। ହଁ, ମାରିଦେନେ ଖାଲି। ଏ ଗୋଟା ଏଠି ରହିବ, ଏ ଗୋଟା ଏଠି ରହିବ, ଏ ମେରୁଦଣ୍ଡଟା ସିଧା ରହିବ।
ଆଚ୍ଛା।
ହେଲା? ଏମିତି ବସିଲୁ, ବସିଲୁ। ହଁ, ଏମିତି ସିନେମା ଦେଖିଲା ଭଳିଆ ନୁହଁ।
ଆଉ?
ଏ ପଦ୍ମାସନ ଦେଖେ, ଏଇଟା ଟେକୁନୁ ଉପରକୁ।
ଆୟୋ, ଶାଢ଼ୀଟା ପିନ୍ଧି କେମିତି ଦେଖିବି?
ଶାଢ଼ୀ ସହ ଟେକିଦେ।
ହବନି ଏକା।
ହ୍ୟାଲୋ, ଏ କେମିତି ଯୋଗ କରିବ ଶାଢ଼ୀ?
ପରେ କରିଦେବିନି, ଡ୍ରେସ୍ ପିନ୍ଧିଲେ।
ସେମିତି ହବନି, ଆଗେ ତୁ ମତେ କରିକି ଦେଖା। ଭିତରେ ଭିତରେ କରୁନୁ।
ହେଇଗଲା।
ଏମିତି ସିଧା, ଅଣ୍ଟା ସିଧା, ମେରୁଦଣ୍ଡ ସିଧା, ସିଧା କହିଲୁ।
ହଁ।
ହଁ, ଏକାଥରେ ବହୁତ ବହୁତ ନିଶ୍ୱାସ ନେ।
ଏଇ ଶୁଣ ତ, ଏକାଥରେ 2-4 ଦିନ ପାଇଁ ନିଶ୍ୱାସ ନେଇଯିବି କି?
ହଁ, 2-4 ଦିନ ପାଇଁ ନେଇଯା। ତୋ ବୋଉର ନିଶ୍ୱାସ ବି ନେଇଯା, ତୋ କୁଡ଼ିର ନିଶ୍ୱାସ ବି ସବୁ ନବ। କେତେ କଥା ନ ବୁଝିକି ତାର ମଝିରେ ଷଣ୍ଢ କିଉଣ ପାଇଁ ପୁରୁଲ?
ହୁଁ, ଚକରାକୁ କହି ଦିଆଯାଇଛି। କଣ ହେଲା? ଏ ଚିଡ଼ିଆଖାନା ବାଘ ଭଳିଆ ମତେ କଣ ହାଁ କରି ଅଞ୍ଚ ଖାଇବ କି?
ନା, ମୁଁ ତମ ରୂପ ବଦନକୁ ଦେଖୁଛି, ବାह କି ସୁନ୍ଦର।
ରେ ଘୋଡ଼ା ମୁହାଁ, ବାପୁକୁ ଥଟା କରୁଛୁ?
କଲି କେତେବେଳେ? ଏଇନା କରିବା ଆରମ୍ଭ କରିବି।
ଦେଖିଲୁ ବାଳିଆ, ମୁଁ ଠିକ କଥା କହୁଥିଲି ନା?
ବାବା, ତମେ ଠିକ ଠାକ ଅଛ ତ?
କାହିଁକି, ତୋତେ କଣ ମୁଁ ଅନଫିଟ୍ ଦେଖାଯାଉଛି?
ବାବା, ତମେ ପୁରା ଫିଟ୍ ଅଛ। ଟିକେ ବସିଲ, ବସିଲ।
ତୁ କହିଲେ ବସିବି।
ମାମା, ସାଇଡ୍ ଦେଲୁ। ବସ ବସ।
ନା ନା, ବସିବିନି।
ବସ କହୁଛି।
ବସି।
ବସ। ଇଏ କି ବସା? ଇଏ କି ବସା?
କିରେ, ମତେ ଯୋଉଥିରେ ସୁବିଧା ସେମିତି ବସିବି ନା କେମିତି?
ଦେଖିଲୁ? ଉଠ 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 ଉଠ।
କଣ?
ଉଠ।
ଏଟା କଣ ଚାଲିଛି ଏଠି? ଉଠ ଉଠ ଉଠ, ବସ ବସ ବସ, ଉଠ ଉଠ ଉଠ, ବସ ବସ ବସ। ଆରେ ତୁ ଚାଟଶାଳୀ ମାଷ୍ଟର, ମୁଁ ତ ଛାତ୍ର, ତୁ ଯାହା କହିବୁ ସେୟା କରିବି।
ମାମାଲୋ, ଦେଖୁଛୁ ମୋ କଥା କାହିଁ ମାନୁନାହାନ୍ତି?
ହଉ, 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 ଏ ମେମେଲୋ, ଉଠୁଛି ର।
ଉଠ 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 ଉଠ। ମାମାଲୋ, ଅଣ୍ଡା ଉପରେ ଅଣ୍ଡା, ଖାଲି ଟ୍ରିପଲ ଅଣ୍ଡା।
ବଢିଆ ହେଲା, ଏବେ ତ ଖାଲି ଅଣ୍ଡା ଢୋ।
ଆବେ ଚାକର, ଏମିତି କଣ କହୁଛୁ ବେ? ଇଏ ଏମିତି ସେମିତି ଅଣ୍ଡା ନୁହଁ, ମୋ ରକ୍ତ ସମ୍ପର୍କର ଅଣ୍ଡା।
ତାମାନେ ଏମାନେ ତମର ଭାଇ ଭଉଣୀ?
ଟୁନୁ ଆଉ ମୁନୁ।
ବଢିଆ ହେଲା, ବଢିଆ ହେଲା ଭାଇ, ବଢିଆ ହେଲା। ଏଥର ଆମେ କୋଟିପତି ହେଇଗଲେ।
କୋଟିପତି?
କୋଟିପତି,
କୋଟିପତି।
ମା, ଅଣ୍ଡା ଦେଲ। ନାଇଁ, ବାବୁଙ୍କ ଅଣ୍ଡା ଏଇଥିରେ ରଖ। ବାଳେଇ, ତମର ଦେଲ।
ପୁଣି?
ବାବୁଙ୍କର।
ବାବା ଅଣ୍ଡା ଖା।
ହଁ। ବାବୁ, ଆପଣ ଟିକେ ବସି ପଇଲେ।
କାହିଁକି?
ଟିକେ ବସୁନାହାନ୍ତି ପ୍ଲିଜ।
ବସିନା ଦେଖି, ବସ।
ହେଇଗଲା, ହେଇଗଲା, ଉଠନ୍ତୁ ଉଠନ୍ତୁ ଉଠନ୍ତୁ।
ଦେଖି।
ବାବୁ, ବାବୁ, ଆଉଥରେ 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 ବୁଲିକି ବୁଲିକି ବସ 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 ବସ। ଉଠନ୍ତୁ ଉଠନ୍ତୁ ଉଠନ୍ତୁ।
ହେଇଛି।
ବାବୁ, ବାବୁ, ଏଇଠି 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 ବାସ୍। ବାଳି ଭାଇ, ଦେଖ, ଏବେ ଓଡ଼ିଶା ଆନ୍ଧ୍ରରୁ ନୁହଁ, ଆମରି ଘରୁ ଅଣ୍ଡା ନବ। ଖାଲି ତ ଟ୍ରକ ଟ୍ରକ ଅଣ୍ଡା ଆମ ଘରୁ ସପ୍ଲାଇ ହବ ଆଉ।
ମାମାଲୋ, ଏମିତି ହବାର କାରଣ କଣ?
କାଲି ତ ବାବା ଚିକେନ ଖାଇ ଦେଇଥିଲେ, ସେଇଥିପାଇଁ ତାଙ୍କର ଏ ଅବସ୍ଥା।
ଚିକେନ ଖାଇକି? ନାଇଁ ଲୋ ମାମା, ମତେ ଲାଗୁଛି ବାପା ବୋଧେ ଆଉ କିଛି ଖାଇଛନ୍ତି।
ନାଇଁ ନାଇଁ, କିଛି କ କ କ କ କ କ କ କ କ।
ବାଳିଆଇ, ମୁଁ ଏବେ କାରଣଟା ବୁଝିପାଇଲି।
କ'ଣ ବେ?
ସେ ଯୋଉ ପେଣ୍ଠିଟା ମରିଯାଇ ନଥିଲା, ତାରି ଆତ୍ମାଟା ବାବୁଙ୍କ ଦେହରେ ପଶି ଯାଇଛି, ଆଉ ସେଇଥିପାଇଁ ବାବୁ ଏମିତି ଅଣ୍ଡା ପରେ ଅଣ୍ଡା ଦେଇ ଚାଲିଛି।
ହଁ। ଆଚ୍ଛା।
ହଁ।
ଶୁଣ ଶୁଣ, କଥା ଶୁଣ।
କଣ କହୁନାହାନ୍ତି, ମତେ ଶୁଭୁଛି।
କଥା ମୋ ଭାଇଟା ପରେ ଶୁଣ।
କଣ?
ଚାକର ଚାକର ମୁଣ୍ଡ ବହକାଲି ଯାଉଛି, ଖାଇବୁ ଦେଖିବୁ। ଆମର ବଡ଼ ସିଭିୟର କଣ୍ଡିସନ, ମୋତେ ନା ଡକ୍ଟରଙ୍କୁ ଫୋନ୍ କରିବାକୁ ପଡ଼ିବ। ମୁଁ ଯାଉଛି, ଫୋନ୍ କରିକି ଆସେ, ହେଲା। ଆରେ, ଓ ମେସିନ୍ଟା କ'ଣ ଏପଟ କାନ ଯାଉଛି ସେପଟ। ମୁଁ ତମକୁ ହିଁ ଖୋଜୁଥିଲି।
କ'ଣ ହେଇଛି? ହଠାତ୍ ମତେ ଖୋଜିବାର କାରଣ?
ଏ ନିତୁ, ଗୋଟେ ଭଲ ଡକ୍ଟର କିଛି ନା ଅଛି, ନମ୍ବର ଦେଲ।
ଡକ୍ଟର, କ'ଣ ହେଇଛି ବାହୁ? ସବୁ ଠିକ ଠାକ ତ?
ବହୁତ ବଡ଼ ଅସୁବିଧା ହେଇଯାଇଛି।
ମାନେ?
ଆକ୍ଚୁଆଲି ଇଏ କଥା କ'ଣ କି, ମୋ ବାବା ସକାଳଠୁ ଅଣ୍ଡା ଦେବା ଆରମ୍ଭ କରିଛନ୍ତି।
ବାହୁ, ଇଏ ତ ଖୁସିର ଖବର। ଏଥିରେ ଓରିଡ ହବାର କ'ଣ ଅଛି? ତମେ ଅଣ୍ଡା ବିକି ବିକି ପୁରା ଧନୀ ହେଇଯିବ।
ତମେ ବାଳିଆ କଥାଟା ବୁଝିବାକୁ ଚେଷ୍ଟା କରୁନ। ମୁଁ ଗୋଟେ କୋଉ ଚିନ୍ତାରେ ଅଛି, ତମେ ଆଜି ଅଣ୍ଡା ଥୋଇ ଅଛ।
ହଉ ହେଲା ବାବା, ସରି। ଏଥିରେ କ'ଣ ହେଇଛି କୁହ।
ଆକ୍ଚୁଆଲି କଥା କ'ଣ କି, ଆମ ବାବା କାଲି ଚିକେନ ରାତିରେ ପୁରା ବାଡ଼େଇକି ଖାଇଲେ, ସକାଳଠୁ ଖାଲି ଗୁପଗାପ ଅଣ୍ଡା ଦେବା ଆରମ୍ଭ କରିଛନ୍ତି। ମୋର ଗୋଟେ ସଲ୍ୟୁସନ୍ ଦରକାର, କରିପାରିବ?
ମୋ ମାସାଙ୍କର ଜଣେ ଭଲ ଡକ୍ଟର ଚିହ୍ନା ଅଛନ୍ତି।
ନାଇଁ ମ?
ହଁ।
ତାହେଲେ ସେ ସାଙ୍ଗେ ସାଙ୍ଗେ ମାସାକୁ ଫୋନ୍ କରି ମୋତେ ନମ୍ବରଟା ଦିଅ। ଫୋନ୍ କର, ଫୋନ୍ କର, ଫୋନ୍ କର।
ଦଉଛି।
ଫୋନ୍।
ମୁଁ କରୁଛି, କରୁଛି। ଓ ସେଟ୍, ବାହୁ, ମାସାଙ୍କ ନମ୍ବର ସୁଇଚ୍ ଅଫ୍।
ଭାଇ।
ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ନମ୍ବର ଆଣିକି ଦଉଛି।
ଯା, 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 ଯା।
ତ ବ୍ୟସ୍ତ ହୁଅନି, ଭାଇ, ଗଲି ଆସିଲି।
ତମେ ଯାଅ।
ବ୍ୟସ୍ତ ହୁଅନି।
ଏ ରହ, କେତେଥର କହୁଛ ତମେ ଯାଅ। ପୁଣି ବାବା ଅଣ୍ଡା ଦେଲେ ନା କ'ଣ? ମାରିଦେବେ ମତେ। ନିତୁ, ଜଲ୍ଦି ଆଣ।
ପେଟଟାକୁ ଏମିତି କରିବୁ, ଏମିତି ଭିତରକୁ ନେବୁ, ତାଙ୍କେ ବାହାରକୁ ଛାଡ଼ିବୁ, ଏମିତି ଭିତରକୁ ନେବୁ, ତାଙ୍କେ ବାହାରକୁ ଛାଡ଼ିବୁ। ଏମିତି ନିଶ୍ୱାସ ନବା ଆଣିବା କରିବା ପରେ ଦେଖିବୁ, ଯେତେ ଜୋର ଭୋକ ଲାଗିଲେ ବି ଟିକେ ବି ଖାଇବାକୁ ଇଚ୍ଛା ହବନି। ଏ ସରି, ଯେତେ ଭୋକ ଲାଗିଲେ ବି ଖାଉଥିବ, ଖାଇ ଖାଇ ଆହୁରି ଖାଇବ, ଖାଇ ଡାକୁଛୁ କି?
ମାସା।
ଶୁଣିଲ, କାହିଁକି ଏତେ ଜୋର ମାସ ମାସ ଦେଖାଯାଉନି କି ତତେ? ଆଖିଟା ରଖିଛୁ ନା ନାହିଁ? ତାର ତ ମାସିକି ମୁଁ ୟୁଗ ଶିଖଉଛି, ତାର ଖାଇକି ଫୁଲିକି କଖାରୁ ବେଳେ ଗଡୁଛି, ତାକୁ ଟିକେ ପତଳା ଖୁଆ। ହଁ, ସରିଲା। କଣ କହିଲୁ?
ସବୁବେଳେ ଖାଲି ଡକ୍ଟର ଡକ୍ଟର। ଶୁଣ, ତମର କି ଚିହ୍ନା ଡକ୍ଟର ଅଛନ୍ତି କି?
ନିତୁ ବେଟା, କିଅଣ ହେଇଛି? ଡକ୍ଟର କିଅଣ ପାଇଁ ଆସିବ? ତୋର କିଛି ହେଇଛି କି?
ତୁ ବାବୁ କିଲୋ?
ନୋ ମାସେ, ମୋର କିଛି ହେଇନି, ବାହୁଙ୍କ ବାବାଙ୍କର।
ବାବୁଙ୍କର ବାବାଙ୍କର ମାନେ ଗୋଚେତ୍ର ମରିଗଲା କି?
ମାସା।
ଆୟୋ ସମାନେକା, ପୁରା କଥାଟା ନ ଶୁଣିକି କିଅଣ ପାଇଁ ଆଡୁ ଛାଡୁ ଗପିବାର? ଆଚ୍ଛା କହ ତ ବେଟା, କିଅଣଟା ହେଇଛି?
ବାହୁର ବାବା କୁକୁଡ଼ା ଭଳି ଅଣ୍ଡା ଦଉଛନ୍ତି।
ଏତେ ବଢିଆ ହେଲା, ବ୍ୟୁଟିଫୁଲ। ଆରେ ତାଙ୍କର ତ ଇନକମ୍ ବଢିବ। ଗୋଟେ ମିନିଟ୍ ରହିଥା। ହ୍ୟାଲୋ, ଏ ଯୋଉ ମଧ୍ୟାହ୍ନ ଭୋଜନରେ ସ୍କୁଲକୁ ଅଣ୍ଡା ଯାଉନି କି? ଆଉ ଦୋକାନରେ କିଣନ୍ତୁନି ଆଜ୍ଞା, ଆମର ଗୋଚାତ ଭବନରେ ଅଣ୍ଡା ମିଳୁଛି। ହଁ, ଟିକେ ବଡ ସାଇଜ ଅଣ୍ଡା ଆଉ।
ଆୟୋ ସମାନେକା, ସେ ନାଟକ ବନ୍ଦ କର ତ। ଲୋକଟା ବିପଦରେ ପଡ଼ିଛି, ତାକୁ ସାହାଯ୍ୟ ନ କରିକି କିଅଣ କିଅଣ ଗପିବାର ଫୋନରେ?
ପରେ କଥା ହେବି। କହିଲେ ସିଙ୍ଗଡ଼ା, ସରି, ଆଳୁଚପ, ତୁ କେମିତି ଜାଣିଲୁ ସେ କୁକୁଡ଼ା ହବାର?
ମାସ, ବାହୁ ଦେଖା ହେଲେ, ସେ ଡକ୍ଟରଙ୍କ ନମ୍ବର ମାଗୁଥିଲେ, ଆଉ ଘଟଣା କ'ଣ ପଚାରିବାରୁ ସେ ସବୁ କହିଲେ।
ହଁ, ଠିକ କଥା କହିଲୁ, ହେଇଥିବ। ତାଙ୍କେ ତ ସବୁବେଳେ ଚିକେନ ଫିକେନ ଖାଇଲା, ଆଉ ଚିକେନ ଖାଇଲା ମାନେ ତ କୁକୁଡ଼ା ହବୁ ନା। ଭେଜ ଫେଜ ଖାଇଥିଲେ ଏମିତି ହେଇନଥାନ୍ତୁ।
ଆୟୋ, ପିଲାଟା ଡକ୍ଟର ନମ୍ବର ମାଗୁଛି, ନମ୍ବରଟା ନ ଦେଇକି କିଅଣ ପାଇଁ ଏତେ ବଡ଼ ବାସନ ମାରିବାର?
ଦୋଚିଲ, କାଁ କେମିତି ଚିଲଉଛୁ ପା ଟିକେ? ନମ୍ବର ନମ୍ବର ହଉଛି, ତୁ ବି ଏମିତି ଉଚ୍ଚନ କରି ପକଉଛୁ। ନେ, ନମ୍ବର ନେ, 943708925, ମା କାଳୀ ଚିକେନ ସେଣ୍ଟର।
ମାସା, ବି ସିରିୟସ୍।
ଆଲୋ, ସେଇଟା ଭଲ ଡାକ୍ତର ଆସିବ, କୁକୁଡ଼ାକୁ ରୁମେଇବ, ଗରମ ପାଣିରେ ପକେଇକି ଛାଲିବ, ତାରେ କରାଟ କଲଜା ଅଲଗା କରିବ, ଚିକେନ ପିସ୍ ଅଲଗା କରିବ।
ନମ୍ବରଟା ଦିଅ ଏ।
ଡକ୍ଟରଟା ନମ୍ବର ନେ, ଡକ୍ଟର ମୁରଲୀ କୃଷ୍ଣା, ଲେଖ, 92385। ଏ ନା, ଲେଖ ନା, ଏଇଟା ହାର୍ନିଆ ଡକ୍ଟରଟା। ହାର୍ନିଆ ଡକ୍ଟରଟା ସଫା କରିଦେବୁ ସବୁ।
ମାସା, ବି ସିରିୟସ୍।
ଦଉଛି ର, ଗୋଚି ପାଇଁ କାଟେ ମୁଁ ସିରିୟସ୍ ହେବି। ଲେଖ, 789532631। ଇଏ ନାଁ ହଉଛି ନିରଞ୍ଜନ ମିଶ୍ର।
ଆଜ୍ଞା।
ଫୋନ କରୁନୁ।
ଆରେ ଗୋଚି, ଏରେ ଗୋଚି, ସରି, ଏରେ ଗୋଚି, ଏରେ ଗୋଚି, ମାଇ ଫ୍ରେଣ୍ଡ, କେମିତି ଅଛୁ ରେ?
ଦେଖିଲେ ଚାରୁଲତା ମ୍ୟାଡାମ, ଦଣ୍ଡପାଣି ବାବୁ ଯେମିତି ସାପ ହେଇକି ନାଗିନ ନାଚ ନାଚୁଥିଲେ, ଇଏ ଆମର ଯେମିତି କୁକୁଡ଼ା ହେଇଯାଇଛନ୍ତି। ଘର ସାରା ଅଣ୍ଡା ଦେଇକି ଫୁଲ କରି ସାରିଲେଣି।
ସେଇଥିପାଇଁ ତାଙ୍କେ ଆଗରୁ ମନା କରିଛି, ଏ ରେ ବାକୁଡ଼ା, ତୁ ଏ କୁକୁଡ଼ା କୁକୁର ଏଗୁଡ଼ା ଖାନା। ତା ମୋ କଥା କଣ ଶୁଣିଲେ କି? ଗେପି ଦେଇ ଗଲା, ଏକଦମ ନାଚି ଦେଇ ଗଲା। ଏବେ ନା ମାନେ।
ଅಯ್ୟୋ, ସେ କେମିତି ଭଲ ହେଇଯିବେ ସେ କଥା କୁହ। ଏ ଫାଲତୁଟାରେ ଗପିବାର ସେମାନଙ୍କ।
ଇଏ ଏମିତି ସେମିତି ଅଣ୍ଡା ନୁହଁ, ଗୋଛାୟତ ବଂଶର ଅଣ୍ଡା।
ଅବେ ଚାକର, ତୁ କ'ଣ ଚାହୁଁଛୁ ମୋ ବାପା ସବୁଦିନ କୁକୁଡ଼ା ହେଇକି ରହନ୍ତୁ ଭାଇ?
ଭାଇ, ତମେ ତ ବୁଝୁନା ଆଉ। ବାବୁ କୁକୁଡ଼ା ହେଇକି ରହିଲେ ଆମର ଦିଟା ଫାଇଦା। ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା, ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା, ଅଣ୍ଡାରୁ ଛୁଆ, ଛୁଆରୁ ଅଣ୍ଡା।
ଚକରା, ଏଇଟା ଥଟ୍ଟା କରିବା ଟାଇମ୍ ନୁହେଁ।
ବାବୁ, ରୋ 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 ରୋ, ମୁଁ ପାଛିଆଟା ଦେଖେଇ ଦିଏ।
କଣ ହେଲା? ପାଛିଆ? ତାମାନେ ଏତେ ଅଣ୍ଡା ଭିତରେ ଅଛି?
ହଁ, ଖାଲି ବା ଖଜୁରୀ କୋଳି ଭଳିଆ ଲଟକିଛି, ଯୋଉଠି ବସୁଛନ୍ତି ସେଠି ଖାଲି ପୁଟପାଟ ହେଇକି ବାହାରୁଛି।
ହେ ଭଗବାନ, ଇଣ୍ଟରେଷ୍ଟ ବଢିଲାଣି। ଏରେ ଗୋଚି, ଟିକେ ଖୋଲରେ, ମୁଁ ଦେଖିବି। ଏ ଭଗବାନ, ଏରେ ଗୋଚି, ଏତେ ଫ୍ରେଣ୍ଡ ହେଇକି ଆମେ ଏତେ ସରମ କଣ ପାଇଁ ରେ? ଟିକେ ଦେଖା ତୋର ଅଣ୍ଡା ଦବା ଜାଗାଟା ଟିକେ ପ୍ଲିଜ। ଦେଖିବି।
ବାବୁ, ଟିକେ ବସିଗଲେ, ବସିଯାଆନ୍ତୁ।
ବସିଲୁ।
ଆସ୍ତେ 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 ଆସ୍ତେ।
ଦେଖି ଦେଖି।
ବସିଯାଆନ୍ତୁ।
ଦେଖି।
ବସିଲେ?
ଦେଖି ଦେଖି, ଧୀରେ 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 ଧୀରେ। ଏ ଭଗବାନ, ଏ ଭଗବାନ, ଆଉ ଗୋଟେ ଏମିତି ମୁଣ୍ଡ କାଢିଛି ରେ। ଦେଖିଲି ଦେଖିଲି, କୋଉଠି?
ଉଠିଆନ୍ତୁ, ଉଠିଆନ୍ତୁ।
ଏଇଟା ନୁହଁ ରେ। ଭଗବାନ, ଆଉ ଗୋଟେ ଏମିତି ଅଧା ବାହାରିକି ଭିତରକୁ ପଶିଗଲା।
ବାବୁ, ଏ ଅଣ୍ଡା ଏମିତି ସେମିତି ଅଣ୍ଡା ନୁହଁ, ଗଛାୟତ ଅଣ୍ଡା।
ଚକରା!
ରାଗୁଛ କଣ ପାଇଁ? ବାଳିଆ ଭାଇଙ୍କର କଣ୍ଡିସନ ଯାହା, ମୋର ତ ବେଳେ ବେଳେ ତାଙ୍କ ଉପରେ ଡାଉଟ ହୁଏ।
ଏ ଚାକର, ତୁ ମତେ ସନ୍ଦେହ କରୁଛୁ?
ଯେତେବେଳେ ଦେଖିବ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ପାଲା ଚାଲିଥିବ।
ଆମେ ସେ ଗୋଟେ ଥାର୍ଡ ଗ୍ରେଡ୍ ଚାକର, ସିଏ ମତେ ସନ୍ଦେହ କରିବ?
ସବୁବେଳେ ଗୋଟେ ନାଟକ। ଆଗେ ବାବା କଥା ବୁଝ।
ବଢିଆ ହେଇଛି।
ମୁଁ ଯାଇ ଦେଖୁଛି।
ଆରେ, ସ୍କୁଲ ପିଲା ଆଇଲେ ବୋଧେ ଅଣ୍ଡା ନେବାକୁ।
ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ। ଆସନ୍ତୁ ଡାକ୍ତର, ଆସନ୍ତୁ।
କାହାନ୍ତି ପେସେଣ୍ଟ? କାହାନ୍ତି? କିଏ ପେସେଣ୍ଟ?
ନାହିଁ ଆଜ୍ଞା ପେସେଣ୍ଟ।
ତମେ ପେସେଣ୍ଟ? କାହିଁ, କୋଉ ଏଙ୍ଗଲରୁ ତ ଜଣା ପଡୁନି।
ସାରେ, ଆଙ୍ଗେଲରୁ ସିନା ଜଣା ପଡୁନାହାନ୍ତି, କିନ୍ତୁ ବସିଲେ ଗଳ, ଉଠିଲେ ଗଳ, ଖାଲି ତ ଗଳ ଗଳ କରି ଗାଳି ପକଉନ୍ତି ଆଉ।
ଏ କୁକୁଡ଼ା ଡକ୍ଟର ଚାଚା, ତାଙ୍କେ ମୋ ସାଙ୍ଗ। ତାଙ୍କେ ଖାଲି କୁକୁଡ଼ା କୁକୁଡ଼ା ଗନ୍ଧଉଛି, କୁକୁଡ଼ା କୁକୁଡ଼ା ଭୋଗଉଛି ଆଉ ଅଣ୍ଟା ଦଉଛି।
ତାକୁ ଏଇଠିକି ଆଣନ୍ତୁ।
ଏ ଆଣରେ, ବସନୁ, ବସ ବସ ପଡ। ଆଉ ଅଣ୍ଡା ଦବୁ? ଆ, ଆ। ତାଙ୍କର ପଛପଟରେ ବାହାରୁଛି ବା।
ଆରେ ହେ, ରୋଗଟା ଏଇଠି, ମୁଁ ଭାବୁଛି ଆଉ କୋଉଠି।
ଇଏ କି ରୋଗ ଡକ୍ଟର? ମୋ ସ୍ୱାମୀ ଭଲ ହେଇଯିବେ ତ?
ଡାକ୍ତର ସାର୍, ଯେତେ ପଇସା ଲାଗିବ ଆମେ ଖର୍ଚ୍ଚ କରିବୁ। ଆମ ବାବା ପାଖରେ ବହୁତ ପଇସା, ମୋ ବାବାକୁ ଟିକେ ଭଲ କରିଦିଅ।
ସାରେ, ମୋ ଦେହରୁ ପଛେ ପାଟ ଖୋଲିକି ମୋ ବାବୁଙ୍କ ଦେହରେ ନଗେଇ ଦିଅ, କିନ୍ତୁ ମୋ ବାବୁଙ୍କୁ ଭଲ କରିଦିଅ।
ଚାକର, ତୁମର ଆଜି ଉଦା କରିଦେଲୁ।
ଗାମୁଛା ନେଇକି ଆଗ ଟିକେ ପୋଛି ଦିଅ।
ତୁ ଚାକର ନୁହଁରେ, ତୁମ ଭାଇ ଏଟା।
ସୁଧୁରିବନି।
ଏ ବାବୁ ଜଣକ ଗର୍ଭବତୀ କୁକୁଡ଼ା ଖାଇଥିବାରୁ ତାଙ୍କର ଏଇ ଅବସ୍ଥା। କୁକୁଡ଼ାଟି ବାହାରେ ଅଣ୍ଡା ଦେଇ ନପାରିବାରୁ ତାଙ୍କ ପେଟ ଭିତରେ ଅଣ୍ଡା ଦେଉଛି। ସେଥିପାଇଁ ସେ ଯୋଉଠି ବସିଲେ ସେ ଅଣ୍ଡା ଖାଲି ଗାଳିଲେ।
ମାଲୋ।
ଏରେ ଗୋଚି, ତୋ ଦୁଃଖ ଦୂର ହେଲା ରେ। ଏବେ ଭୁଜି ବେପାର ବନ୍ଦ କରିଦେ। ତାଙ୍କେ ପଛପଟଟା କେମିତି କଣ କଷ୍ଟମଷ୍ଟ କରିକି 15 ଦିନ ପର୍ଯ୍ୟନ୍ତ ବନ୍ଦ କରିକି ରଖ। ଦେଖିବୁ ସବୁ ଅଣ୍ଡା ଗୁଡା ଛୁଆ ହେଇକି ଖାଲି ଚିକେନ ବାହାରିବ ଗୋଟେ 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 ଗୋଟେ, ଭଲ ବେପାର ହବ।
ಅಯ್ಯೋ, ಸುಮ್ಮನೆ କେତେ 32 ଦେଖ ନା ଏ।
ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଏବେ ଚିକିତ୍ସା ଆରମ୍ଭ ହେବ। ଟିକେ ବସିଲେ, ଟିକେ କୁକୁଡ଼ା ପରି ବସିଲେ।
ଏ ରେ ସାଙ୍ଗ, କୁକୁଡ଼ା ଭଳିଆ ହ ରେ, କୁକୁଡ଼ା କୁକୁଡ଼ା। ଆସ୍ତେ ଆସ୍ତେ, ଧୀରେ ଧୀରେ।
ଆସିଷ୍ଟାଣ୍ଟ, ହେଲ୍ପ ମି।
ଧୀରେ ଧୀରେ। ଏବେ ଅଣ୍ଡା ଦବୁ?
ଆଁ କଲେ, ଆଁ କଲେ।
ବଡ ଆଁ କର।
ଦେଖିକି।
ଆଉ ଟିକେ ଭିତରକୁ ଦିଅ, ଆଉ ଟିକେ ଭିତରକୁ ଦିଅ। ଏ ଭଗବାନ, ବାହାରିଲା କିରେ? ଏ ଭଗବାନ, ଏ ଫୁଙ୍କିଲେ ବେଳକୁ ଅଣ୍ଡା ବାହାରୁଛି।
ଭଲ।
ଏ ଆଚ୍ଛା ଭାଇନା, ଏ ସରି ଡକ୍ଟର ଅଙ୍କଲ, ଏ ତାଙ୍କେ ଡବଲ କେଶର ଅଣ୍ଡା ବାହାରିବନି? ଦେ ଦେ, ଅଣ୍ଡା ଦେ ଦେ।
ସାର୍, ଅଣ୍ଡା ବାହାରୁନାହିଁ।
ବାହାରୁନି? ଆଙ୍ଗୁଳି ପୁରୀ ଚେକ୍ କରେ ବୋଲେ କି?
ନା ନା।
କାଢି ଦେ ପାଇପ୍।
ବସି ଯାଆନ୍ତୁ, ବସି ଯାଆନ୍ତୁ ଆରାମସେ।
ଆରାମସେ ବସ ସାଙ୍ଗ। ଅଧଘଣ୍ଟା ଖଣ୍ଡେ ଛାଡ଼ି ଦିଅ, ପୁଣି ଦବ। ଓହୋ, ଏ ଚକରା, ଏଇଟା ଆଗରୁ ଦେଇଥିଲା, ରଖିତା, ମୋ ହାତରେ ଥିଲା।
ଏବେ ସବୁ ଅଣ୍ଡା ବାହାରି ଯାଇଛି, ଆଉ ବସିଲେ କି ଉଠିଲେ ଅଣ୍ଡା ବାହାରିବନି।
କିରଣବାଳା, ମୁଁ କଥା କହିପାରୁଛି।
ମୁଁ ଏବେ ଆସୁଛି ଦଣ୍ଡପାଣି ବାବୁ।
ରହୁନାହାନ୍ତି, ଖାଇକି ଯିବେ।
ସାର୍, ଆପଣଙ୍କ ଅଣ୍ଡା।
फूल गड़बड़ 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 फूल गड़बड़ फूल गड़बड़ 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 फूल गड़बड़।
ଆରେ ଫୁଲ ଗଡ଼ବଡ଼ ରେ।